ବିରଜାଙ୍କ କ୍ଷେତ୍ରରେ ଆଜି ମହାସପ୍ତମୀ, ଆସନ୍ତାକାଲି ମହାଅଷ୍ଟମୀ। ନବଦିନ ରଥଯାତ୍ରାର ଆଜି ସପ୍ତମ ଦିନ। ପରମ୍ପରା ମୁତାବକ ପଂଚମୀ ଠାରୁ ହୋମ ଯଜ୍ଞ କରାଯାଉଛି। କୋଭିଡ କଟକଣାରେ ବିନା ଶ୍ରଦ୍ଧାଳୁରେ ମା ବିରଜା ଘଣ୍ଟ ଘଣ୍ଟା ବାଜା ଧ୍ୱନୀରେ ସିଂହଧ୍ୱଜ ରଥରେ ବେଢା ପରିକ୍ରମା କରୁଛନ୍ତି। ସେବାୟତ ଓ ପୋଲିସ ରଥ ଦଉଡ଼ି ଟାଣି ମାଙ୍କ ରଥକୁ ବେଢା ପରିକ୍ରମା କରାଉଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ ୧୪୪ ଧାରା ଜାରି କରାଯାଇଛି। ଆସନ୍ତା ୨୪ ତାରିଖ ଯାଏଁ ଚାଲିବ ମାଙ୍କ ରଥପର୍ବ। ଯାଜପୁରରୁ କ୍ଷୀରୋଦ ଦାସ, ଯାଜପୁର ମିରର।